ଅଶୋକ ଷଡ଼ଙ୍ଗୀ, ଆଡ଼ଭୋକେଟ୍, କୋରାପୁଟ। ପ୍ରଥମେ ସମସ୍ତଙ୍କୁ, କୋରାପୁଟବାସୀଙ୍କୁ, ଆପଣମାନଙ୍କୁ ଶ୍ରୀ ଜୟ ଜଗନ୍ନାଥ କହିବି। କୋରାପୁଟରେ ଆଜି ମୁଁ ଶୁଣିଲି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଆମର ଶାବର ଶ୍ରୀକ୍ଷେତ୍ରର ନୂତନ ପରିଚାଳନା କମିଟିର ଆଜି କ'ଣ ବୈଠକ ବସିଥିଲା ଏବଂ ସେଇ ବୈଠକରେ ନୂତନ ଭାବରେ ପରିଚାଳନା କମିଟି ସେମାନେ ମନୋନୟନ କରିଛନ୍ତି, ଯେଉଁଟାକି ୟୁନାନିମସଲି ସେମାନେ କରିଛନ୍ତି ସର୍ବସମ୍ମତି କ୍ରମରେ, ଯାହାକି ନିଶ୍ଚିତ ଭାବରେ ପ୍ରତ୍ୟେକ ସୋସାଇଟିରେ ଏଭଳିଆ ହୁଏ। ସର୍ବସମ୍ମତି କ୍ରମେ ମାନେ ମନୋନୀତ ହୁଅନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ତା'ର ସମସ୍ତ କର୍ମକର୍ତ୍ତା, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ। କିନ୍ତୁ କୋରାପୁଟ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ରର ଯଦି କଥା ଆପଣ ପଚାରୁଛନ୍ତି, ଟିକେ ଅଲଗା ଲାଗୁଛି ମୋତେ। କାରଣ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଏଣ୍ଡୋମେଣ୍ଟ କମିଶନ ଭୁବନେଶ୍ୱର ଓଡ଼ିଶା ସେକ୍ସନ୍ 7 ଅନୁସାରେ ଗୋଟେ ଇଣ୍ଟରିମ୍ କମିଟି ଗଠନ କରିକିରି ବର୍ତ୍ତମାନ ଚିଠି କରିଛନ୍ତି ଏବଂ ସେଇ କମିଟିରେ 9 ଜଣ ସଦସ୍ୟକୁ ରଖିଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ମନ୍ଦିରର ପରିଚାଳନା, ମନ୍ଦିରର ରୀତିନୀତି ଆଉ ମନ୍ଦିରର ଫାଇନାନ୍ସିଆଲ ସେଫ୍ଟି ବୋଲି ଲେଖିଛନ୍ତି। ପ୍ରପର୍ଟିକୁ କେମିତି ସେଫ୍ଟିରେ ରଖିବେ, ସେ 9 ଜଣଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସୋସାଇଟି ଯଦି ହେଉଛି, ସେଟା ହେଲା ସୋସାଇଟି ରେଜିଷ୍ଟ୍ରେସନ 1860 ଆକ୍ଟ ଅନୁସାରେ ଗଠନ କରାଯାଇଥାଏ। ସେଭଳି ଆମର କୋରାପୁଟର ମନ୍ଦିର 1972 ମସିହାରୁ 1860 ଆକ୍ଟ ଅନୁସାରେ ମ୍ୟାନେଜମେଣ୍ଟ କରିଆସୁଥିଲା। ଏବେ ସେଇ ଯେତେବେଳେ ନୂଆ ଗୋଟେ ନିର୍ଦ୍ଦେଶ ଓଡ଼ିଶା ସରକାରଙ୍କର ଏଣ୍ଡୋମେଣ୍ଟ ଆକ୍ଟ, ଯେଉଁଟା କହିବା ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ 1951, ସେକ୍ସନ୍ 7 ଯେତେବେଳେ ଇନଭୋକ୍ କରିଦେଲେ ଓଡ଼ିଶା ସରକାରଙ୍କର, ସେଇଟା ହେଲା ଗୋଟେ ପାୱାରଫୁଲ୍ ଅର୍ଗାନାଇଜେସନ୍, ଯେଉଁଟାକି ପ୍ରତ୍ୟେକ ମନ୍ଦିରରେ ସେମାନଙ୍କର ଅଧିକାର ରହିଛି। ଆପଣ କହିପାରିବେନି ଯେ ଏ ମନ୍ଦିରକୁ ଆପଣ ଆସିପାରିବେନି ବୋଲି। କାରଣ once a temple is instituted means Endowment Commission automatic ସେ ଭିତରେ ତାର ପରିଧି ଭିତରକୁ ପଳେଇ ଆସେ। ଏଣ୍ଡୋମେଣ୍ଟକୁ କିଏ ଦିଏ ନାହିଁ। ଏଣ୍ଡୋମେଣ୍ଟରେ ଅଟୋମେଟିକ୍ ଦେଖେ, ଯଦି କୌଣସି ପ୍ରକାର ଅସୁବିଧା ହୁଏ, ମନ୍ଦିରରେ ପରିଚାଳନାରେ ତ୍ରୁଟି ଆସେ ବା ସେମାନଙ୍କ ଭିତରେ କିଛି ଗଣ୍ଡଗୋଳ ହୁଏ ବା ସେ ମନ୍ଦିର ପରିଚାଳନା ଏ ଯେଉଁ ସମ୍ପତ୍ତି କିଛି ନଷ୍ଟ କରିବାକୁ ଯାଉଛନ୍ତି, ସେଠିକାର ଯେଉଁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଯେଉଁ ଲୋକମାନେ ନିର୍ବାଚିତ, ଏ ଯେଉଁ ନିର୍ବାଚିତ ହୁଅନ୍ତୁ ବା ମନୋନୀତ ହୁଅନ୍ତୁ, ସେତେବେଳେ ଏଣ୍ଡୋମେଣ୍ଟ କମିଶନର ଫୁଲ୍ ପାୱାର ପଳେଇ ଆସେ। ସେ ନିଜେ ସେଟାକୁ ଗ୍ରହଣ କରିନିଏ, ନିଜେ ନିଜେ ଟେକ୍ ଓଭର କରେ। ସେଭଳି ଏଇଠି ମୋର ଜାଣିବାରେ ଗୋଟେ ଏବେ ରିସେଣ୍ଟଲି ଗୋଟେ ଚିଠି ଆସିଥିଲା, ସେଠାରେ 9 ଜଣଙ୍କ ସଦସ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆଜି ଯଦି ଆଜିର ବୈଠକ କଥା ଯଦି ଆପଣ ପଚାରୁଛନ୍ତି ବୋଲେ, ଏଜ୍ ପର୍ ଦି ଲ କହିବି, once the Endowment Commission invokes power 7 of Odisha Hindu Religious Endowment Act and has constituted a committee, interim committee for one year, then the committee under Society Registration Act automatically collapse. It ceases its power. ମାନେ ତାର ଅର୍ଥ ହେଲା, ଆପଣଙ୍କର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ କୌଣସି ଆପଣ କମିଟି ଗଠନ କରିପାରିବେ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଲେଟରଟା ଆସିଛି ଏବେ ବା ଏଣ୍ଡୋମେଣ୍ଟ କମିଶନର ଯେଉଁଟା ଆସିଛି, ତାକୁ ଓଭରକମ୍ କରି, ତାକୁ ବେଖାତିର କରି, ମୁଁ ଭାବୁଛି ଆଇନ ଅନୁସାରେ ଜଣେ ଆଇନଜୀବୀ ହିସାବରେ ଆଜି ଯେଉଁ କମିଟିଟା ହେଇଛି, ସେଇଟା ବୋଧହୁଏ ବେଆଇନ ଲାଗିବ ଆଉ ସେ କମିଟିର କୌଣସି ଯଥାର୍ଥତା ନାହିଁ ବା ଲିଗାଲ ତାର ଏଣ୍ଟିଟି ନାହିଁ ବୋଲି ମୁଁ କହିବି। ଆଉ ଗୋଟେ କଥା କହିଲେ, ଯେଉଁ ପରିଚାଳନା କମିଟିରେ ସମ୍ପାଦକ ପଦ ବୋଲି କହିଲେ, ସୁନାବେଡ଼ାର କାହାକୁ ଆଣିକି କରିଛନ୍ତି ବୋଲି ଆପଣ ତ କହିଲେ, ସାମଲ କିଏ ଜଣେ ହେଇଛି। ଏଇଟା ମାନେ ଗୋଟେ ମନ୍ଦିର ଭିତରେ କିଛି ରାଜନୀତି ପଶାଇବା ପାଇଁ ବୋଲିକିରି ଏସବୁ ଧନ୍ଦା କରାହେଇଛି ବୋଲି ମୁଁ ଅନୁଭବ କରୁଛି। କାରଣ ସେଇ ଲୋକ ଆମେ କୋରାପୁଟରେ 50 ବର୍ଷ କି 40 ବର୍ଷ ହେଲା ହେଲୁଣୁ, ଦିନକ ପାଇଁ ସେ ମାନେ ମନ୍ଦିରର ମାନେ ଦାଣ୍ଡ ମାଡ଼ି ନାହାନ୍ତି କି ରାସ୍ତାରେ ଯାଇନାହାନ୍ତି। ଯିଏକି ମନ୍ଦିରର ଗୋଟେ ସାଧାରଣ ସଭ୍ୟ ବି ନାହିଁ, ତାକୁ ତୁମେ ଡାକି ଆଣିକିରି ଗୋଟେ ସମ୍ପାଦକ କରିକିରି କୋଟି କୋଟି ଟଙ୍କାର ସମ୍ପତ୍ତି ଜଣଙ୍କ ହାତରେ ଦେଇଦେଲା ଭଳିଆ, ଜବରଦସ୍ତି କଲା ଭଳିଆ ଯେଉଁ କରିବାଟା, ସେଇଟା ମୁଁ ଭାବୁଛି ମନ୍ଦିର ପରିଚାଳନା ବ୍ୟବସ୍ଥାରେ ଏଇଟା ବହୁତ ଗୋଟିଏ ଶ୍ରୀ ଜଗନ୍ନାଥଙ୍କର ଭୂମିରେ ଏସବୁ ଅନ୍ୟାୟ କାମ ବୋଲି ମୁଁ ଭାବୁଛି। ମନ୍ଦ ଉଦ୍ଦେଶ୍ୟରେ ତ ଗନ୍ଧ ନିଶ୍ଚୟ ଭାବରେ ଆସିବ, କାରଣ ଯିଏ ଆମର ବଡ଼ ପଣ୍ଡା ଅଛନ୍ତି ଭବାନୀ ଆଚାର୍ଯ୍ୟ, ସେ ତ ବଡ଼ ପଣ୍ଡା ମନ୍ଦିରର ପ୍ରଥମରୁ ତାଙ୍କର ବାପା ବଡ଼ ପଣ୍ଡା ଏବଂ ସେ ତାଙ୍କର ବାପାଙ୍କ ମୃତ୍ୟୁ ପରେ ସେ ବି ବଡ଼ ପଣ୍ଡା ଏବଂ ସେ ବି ଜଣେ ସମ୍ପାଦକ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଅତି ସୁନ୍ଦର ଏବଂ ସୁଚାରୁ ରୂପରେ ମନ୍ଦିରର ପରିଚାଳନା କରିଛନ୍ତି ଏବଂ ଆମେ ତାଙ୍କର ଯେଉଁ କାର୍ଯ୍ୟକଳାପ, ବର୍ତ୍ତମାନର ଯେଉଁ ରଥଯାତ୍ରା ବି ଅତି ସୁରୁଖୁରୁରେ ତାଙ୍କର ଅଧ୍ୟକ୍ଷତାରେ ସରିଲା ଏବଂ ସେ ଯେତେବେଳେ ହେଇଥିଲେ ସେକ୍ରେଟାରୀ ହେଲା ଦିନଠାରୁ ମନ୍ଦିରରେ ଅନେକ ବ୍ୟବସ୍ଥା ସୁଧୁରିଛି ଏବଂ ତାଙ୍କ ପୂର୍ବରୁ ମନ୍ଦିରର ଯେଉଁ ରହିଥିଲା କ'ଣ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ଅଛି ମନ୍ଦିର ଭିତରେ। ମୁଁ ଆପଣଙ୍କୁ କହୁଛି, ପ୍ରଥମରୁ ଦୁର୍ନୀତି ହେଇଛି। ଯେଉଁ ଗୁଣ୍ଡିଚା ମନ୍ଦିରରେ ମନ୍ଦିର ନ କରିକିରି 7,50,000 ଟଙ୍କା ମନ୍ଦିର କରିଛି ବୋଲି ଖାଇ ଦେଇଛନ୍ତି। ତା ପାଇଁ ମଧ୍ୟ ବର୍ତ୍ତମାନ SDJM କେସ୍ରେ କୋର୍ଟରେ ଗୋଟେ କେସ୍ ଚାଲିଛି, ଆପଣମାନେ ଜାଣିଥିବେ। ସେଭଳିଆ ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ ଏଇ ନୂତନ କମିଟି ଜୋର ଜବରଦସ୍ତ କରି କରାହେଇଛି ବୋଲି ମୁଁ ଭାବୁଛି। ଏ କମିଟିର ଅନ୍ୟମାନଙ୍କର କଥା ମୁଁ କହିପାରିବିନି। କମିଟିର ସମ୍ପାଦକଙ୍କୁ ମୁଁ ଏବଂ କୋରାପୁଟବାସୀ ନିଶ୍ଚିତ ଭାବରେ ବିରୋଧ କରିବୁ। କାରଣ ଏଭଳିଆ ସେ ଗୋଟେ ସମ୍ପାଦକ ଥିଲେ, ସେ ଯେଉଁ ଜବରଦସ୍ତି ଡାକି ଆଣିକିରି ଗତ ଯେଉଁ ସମ୍ପାଦକ ଥିଲେ, ତାଙ୍କ ନାଁ କ'ଣ ଗଦାଧର ପରିଡ଼ା, ସେ ଯେମିତି ଗୋଟେ କଳଙ୍କ କରିକିରି କୋରାପୁଟ ପାଇଁ ପଳେଇଲେ ଜଗନ୍ନାଥ ମନ୍ଦିର ପାଇଁ, ଏଭଳିଆ ଗୋଟେ କଳଙ୍କ, ଗୋଟେ ନୂଆ କଳଙ୍କ ତିଆରି ହେଉଛି ବୋଲି ମୁଁ ଅନୁଭବ କରୁଛି। ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ହେଲେ ସବୁଠାରୁ ଶ୍ରେଷ୍ଠ, ମାନେ ଜଗତର ଠାକୁର ସିଏ। ତାଙ୍କର ମନ୍ଦିର ଏବଂ ତାଙ୍କର ଘର ସେଇଟା। ଏମାନେ ଜୋର ଜବରଦସ୍ତ ପଶିକିରି କାହାକୁ ମୁଁ ପ୍ରେସିଡେଣ୍ଟ କରିଦେଲି, କାହାକୁ ସେକ୍ରେଟାରୀ କରିଦେଲି, କାହାକୁ ଭାଇସ୍ ପ୍ରେସିଡେଣ୍ଟ କରିଦେଲି, ଏଇଟା ବାହାସ୍ଫୋଟ ମାରିବା ବ୍ୟତୀତ ଏଇଟା କିଛି ନୁହଁ। ଜଗନ୍ନାଥଙ୍କର ପାଖରେ ସେ ହିଁ ସର୍ବଶକ୍ତିମାନ। ତେଣୁ ସେ ହିଁ ଦେଖିବେ ଯେ ଜଗନ୍ନାଥଙ୍କର ସମ୍ପତ୍ତି ଏବଂ ଜଗନ୍ନାଥଙ୍କର ପରିଚାଳନା ଏବଂ ଭକ୍ତମାନଙ୍କର ଭାବାବେଗ ତାଙ୍କର ହାତରେ ଅଛି, ଡୋରି ତାଙ୍କର ପାଖରେ। ଆଉ ଯାହା ଯଦି କିଏ ଜଗନ୍ନାଥଙ୍କୁ ବେଖାତିର କରିକି ଯଦି କିଛି ଏଇଭଳିଆ କାମ ଯଦି କରିଥିବେ, ଜଗନ୍ନାଥ ତାଙ୍କ କଥା ବୁଝିବେ ବୋଲି ମୁଁ ଆଶା କରୁଛି।